ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଯଦି ଭଲରେ ଥିବେ ଆଉ ମୁଁ ବି ବଢ଼ିଆ ଆସି ଅଛି। ତ ଫ୍ରେଣ୍ଡସ୍, କାଲି ମୁଁ କିଛି ଭିଡ଼ିଓ ଦେଇନଥିଲି କି କ'ଣ ପାଇଁକି ଦେହ ଟିକେ ଖରାପ ହେଇଥିଲା, ପୁରା ଥଣ୍ଡା ହେବା, ତଣ୍ଟି ଫଣ୍ଟି ସବୁ ବଥା ପୁରା ବସିଯାଇଥିଲା, ସେଥିପାଇଁ କଥା ବି କହି ଭଲସେ ହେଉନଥିଲା। ତ ସେଥିପାଇଁ ଭିଡ଼ିଓ ମୁଁ କିଛି ଟିକେ କରିନି। ତ ଆଜିଠୁ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ତ ଟାଇମ୍ ହେଉଛି 6ଟା କି 6:30 ଏମିତି ହେଉଥିବ। ଆଉ ମୁଁ ବସିକି ଚାହା ଟିକେ ପିଉଛି। ଦେଖନ୍ତୁ, ଚାହାରେ ମୁଁ ବିସ୍କୁଟ୍ ପକାଇ ଦେଇଛି ଆଉ ପିଇବା ଟିକେ ଚାହା। ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଚାହା ପିଇଲେ ଟିକେ ଫ୍ରେଶ୍ ଲାଗିବ, ତାପରେ କାମ କରିବା। ତ କାମ ତ ଏମିତି ସବୁ କିଛି ସରିଯାଇଛି, ଖାଲି ଯାହା ରୋଷେଇବାସ ଟିକେ କରିବାର ଅଛି ସେତିକି, ଗାଧୁଆ ପାଧୁଆ କରିକି। ତ ଆମେ ଦିନ ସାରା ଆଜି ମୁଁ ଆଜି କ'ଣ କରୁଛି ସାଙ୍ଗମାନେ, ପୁରା ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରିକି ଦେଖିବେ ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ କରୁଛି, ଆଗକୁ କ'ଣ କ'ଣ ହେବ। ସେମିତି କିଛି ତ ଜଣା ନାହିଁ କ'ଣ କ'ଣ ହେଉଛି, ଦେଖାଯାଉ। ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରିକି ଦେଖିବେ ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ତ ଆଜି ଗେଲିର ଟ୍ୟୁସନ୍ ଛୁଟି ଅଛି, ସକାଳ ଟ୍ୟୁସନ୍ ଛୁଟି ଅଛି, ସନ୍ଧ୍ୟାବେଳେ ଯିବ। ଆଉ ଏଇନା ଟ୍ୟୁସନ୍ ନାହିଁ, ବସିକି ପାଠ ପଢ଼ିବ। ପିଠା ବନେଇ ଦେଇଛି, ଖାଇକି ବସିକି ପାଠ ପଢ଼ିବ, ହଁ ନା?
ପିଠା ପିଠା।
ତ ଚାଲ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ଦେଖନ୍ତୁ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ରୋଷେଇ ବି ସରିଗଲାଣି। ମୁଁ ଶୁଖୁଆ ଟିକେ ଭାଜି ଦେଇଛି ଆଉ ସଜନା ଶାଗ ଆଉ ଡାଲି ଥିଲା କାଲି ରାତିର, ହେଇଯିବ ସେତିକି, ଆଉ କିଛି ମୋତେ କରିବାର ନାହିଁ। ତାପରେ ଭାବୁଛି ମୁଁ ଟିକେ ଯିବି ମାର୍କେଟ ପଟେ ଟିକେ, ତ କାମ ଟିକେ ଅଛି, ସେଥିପାଇଁ ଦେଖିବା କେତେବେଳେ ଯାଉଛି ଖାଇ ପିଇ ସାରିକି। ତ ଏ ଦୁଇଟା ଗାଧେଇ ନାହାନ୍ତି, ତାକୁ ଗାଧେଇବି, ଖୁଆଇବା ପିଇବା ଯିବା। ଶୀଘ୍ର ଗଲେ ଶୀଘ୍ର ପଳେଇ ଆସନ୍ତି ଭାବୁଛି। ତ ଯିବା ପାଇଁ ବି ଖରାଟା ହେଲେ ନା ମୋତେ ଅଳସୁଆ ଲାଗେ, ଯୁଆଡ଼େ ବି ଯିବା ପାଇଁ କହିଲେ ଖରା ହେଲେ ମୋତେ ଭାରି ଅଳସୁଆ। ସକାଳୁ ସକାଳୁ ଯିବା ପାଇଁ ମୋତେ ଭଲ ଲାଗେ। ତ ସେଥିପାଇଁ ଏ ତାର ଏଠି ଫୋନ୍ ଦେଖେଇଲେ ମୋତେ ଫୋନ୍ ଦେଖେଇ ଦେଇ କହିକି ସେ ତାର ଟିକେ କ'ଣ କରୁଛି। ଏ ଗେଲି କାନ୍ଦୁଛି, ଗେଲି କାନ୍ଦୁଛି ଆମର। ଗେଲି, କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ କହ? ଏ ଗେଲି ଚୁପ୍ ହେଇଗଲା। କୁକି ପାଇଁ କାନ୍ଦୁଛି। କଣ ପାଇଁ କାନ୍ଦୁଛୁ କହିଦେ। ଗଲେ ଗଲେ ବା ଜେଜେ ଏଇନା ଗଲେ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ମୁଁ ଏବେ ନା ଧୋଇ ଧୁଆଇକି ପଳେଇ ଆସିଲି, ୟାକୁ ବି ଧୋଇ ଦେଇଛି ଟିକେ। ସେଟା କୁକି ପାଇଁ କାନ୍ଦୁଛି। ଜେଜେ ଏଇନା ଯାଇଛନ୍ତି ପୁରା କୁକି ଆଣିଦେବେ। କୁକି ଶୁଣ ଶୁଣୁ, କହିଦେ, ଶୁଣୁ, କହିଦେବି। କୁକି ଖାଇଲେ, ଅନାନି, କୁକି ଖାଇଲେ ପେଟ ପଟେ ସେଇ ଯୋଉ କନା ପଟେ ଏମିତି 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 ପୋକ ବାହାରିବ। ଆଉ ପୋକ ବାହାରିବ ଦେଖି, ପୋକଟା ଏମିତି ଏମିତି କାମୁଡ଼ି ଦେବ କୁକି ଖାଇଲେ। ନା କୁକି। ସମସ୍ତଙ୍କୁ ହାଇ କହିଦେ ଏଠି ଏପଟେ। ତ ଫ୍ରେଣ୍ଡସ୍, ଏବେ ନା ଟିକେ ଚୁପ୍ ହେଇଗଲା। ବାଇ ବାଇ। ସେ ତା ଭାଇକୁ, ଭାଇ ଆସିଲାଣି କହିଲା ବେଳକୁ ସେ ଭାଇ ପାଖକୁ ଯାଉଛି। ଆଉ ଭାତ ପାଣି ବସେଇ ଦେଇଛି, ଚାଉଳ ବି ଏଠି ମୋର ରଖା ହେଇଛି। ଚାଉଳକୁ ପାଛୁଡ଼ିବା। ହଁ, ଭାତ ପାଣି ବସିଯାଇଛି, ରୋଷେଇବାସ ଆରମ୍ଭ କରିବା ସାଙ୍ଗମାନେ। ମୋର ରୋଷେଇ ରୁମ୍ଟା ନା ସବୁବେଳେ ଅନ୍ଧାର। ହଁ, ଆସିବ ଆସିବ ଭାଇ ଆସିବ। ଏଇଠି ଏଇଠି ମାନି ପିନ୍ଧେ, ଏଇଠି ଭଲ ମାନି। ଏଇଠି ଏପଟେ ଦିଦି ଦିଦି ଏପଟେ ଆସେ। ମୋର ଫୋନ୍ଟା ରଖି ପକେଇବୁନି। ଦେଖା ଦେଖା ଦେଖା। ଆଳୁ ଛଡ଼ା ଅଛି, ଆଳୁ ତରକାରୀ ହେବ ଏବେ। ଆଳୁ।
ଆଲୁ ଆଲୁ।
ଭାତଟା ଓହ୍ଲେଇ ଦେଲୁଣି? ଦୁଇ ଜାଗାରେ ଗାଳିଛୁ ଯେ ତୋରାଣୀ।
ବୋଉ କହିଲେ କି କୋଉ ଇଏରେ ଗୋଟେ ଢାଳି ଦେବୁ ବୋଲି।
ଓହୋ।
ତ ଭାବିଲି ଯଦି ଢାଳିମି ହେଲେ ବୋଲି, ସେଥିପାଇଁ ସେଟା ରଖିଦେଇଛି।